ଏବେ ସହରରେ ମିଳୁଛି ଗାଁର ପତୁଆ ବା ପତ୍ରପୋଡ଼ା ତରକାରି। ଅର୍ଡର କଲେ ପହଞ୍ଚି ଯାଉଛି କାଠ ଚୁଲିରେ ତିଆରି ଭଳିକି ଭଳି ଆମିଷ ଓ ନିରାମିଷ ପତୁଆ। ବାଲେଶ୍ୱର ସଦର ବ୍ଲକର 4ଟି ଗାଁର ମହିଳା ଏହି ପତୁଆ ବ୍ୟବସାୟ କରି ସ୍ବାବଲମ୍ବୀ ହୋଇପାରିଛନ୍ତି। ସହରରେ ପତୁଆର ହୋମ ଡେଲିଭରି କରାଯାଉଥିବା ବେଳେ ମହାନଗରଗୁଡ଼ିକରେ ପତୁଆକୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିତରକ ସଂସ୍ଥା।
ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବେଶ୍ ସ୍ୱାଦିଷ୍ଟ ଓ ସହାୟକ ଖାଦ୍ୟଟି ହେଉଛି ପତୁଆ। ଆୟୁର୍ବେଦ ମତରେ ଗ୍ରାମାଞ୍ଚଳରେ ବିଭିନ୍ନ ଶାଗରେ ତିଆରି ପତୁଆର ରହିଛି ବେଶ୍ ଉପକାରୀ ଔଷଧୀୟ ଗୁଣ। ତେବେ ଏହି ପତୁଆ ଏବେ କେବଳ ଗାଁରେ ନୁହେଁ, ସହରରେ ମଧ୍ୟ ମିଳିପାରିବ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ମିର୍ଗିମୁଣ୍ଡି, ପୋଡ଼ାଡିହା, ରାଇସୁହାଁ, ଆଙ୍କ, ସିଲଡ଼ ଆଦି ଗାଁର ମହିଳାମାନେ ଏହି ପତୁଆ ବ୍ୟବସାୟ ଆରମ୍ଭ କରିଛନ୍ତି। ଏ ଦିଗରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି ଯୁବ ବିକାଶ ନାମକ ସଂଗଠନ। ମହିଳାମାନେ ହିଡ଼ିମିଚା, ମଦରଙ୍ଗା, ପିତାଗମା, ଥାଲୁକୁଡ଼ି, ତିକିଣିଆ, ଛତୁ, କଦଳୀ, ଜହ୍ନି, କଲରା, ମଞ୍ଜା, କଦଳୀ ଭଣ୍ଡା, ଚୁନା ମାଛ, ଇଲିଶି ମାଛ, ଚିକେନ ଆଦି 15ରୁ ଅଧିକ ପ୍ରକାର ପତୁଆ କଦଳୀ ପତ୍ରରେ ପୋଡ଼ି ପ୍ରସ୍ତୁତ କରୁଛନ୍ତି।
ବଗିଚାରେ ଯେ ମୋର ମିଳୁଛି ଆମ ମଦରଙ୍ଗା ଶାଗ, ହିଡ଼ିମିଚା ଶାଗ, ଥାଲକୁଡ଼ି ଶାଗ, ବ୍ରହ୍ମୀ, ନିମପତ୍ର ଆଉ କୁନ୍ଦୁରି ପତ୍ର, ପୋଟଳ ପତ୍ର, କାକୁଡ଼ି ପତ୍ର, ଜହ୍ନି ଫୁଲ, ଜହ୍ନି ଚୋପା, କଦଳୀ ଚୋପା, ଭଣ୍ଡା ମଞ୍ଜା, କଦଳୀ ଭଣ୍ଡା, କଦଳୀ ମଞ୍ଜା, ଆମେ ପାକଲା କଦଳୀ ତାର ଚୋପା ବି, କଞ୍ଚା କଦଳୀ ଚୋପା ବି, ଆମେ ସବୁ ପ୍ରକାର ପତୁଆ, ମାଛ, ମାଂସ, ଆମେ ସବୁ ପ୍ରକାର କରୁଛୁ।
ପତୁଆ ବ୍ୟବସାୟ କରି ଏବେ ମହିଳାମାନେ ମାସକୁ 5ରୁ 6 ହଜାର ଟଙ୍କା ଯାଏଁ ରୋଜଗାର କରୁଥିବା କହିଛନ୍ତି। ପତୁଆ ଯୁବ ବିକାଶ ସଂଗଠନ ପକ୍ଷରୁ 50 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ମଧ୍ୟରେ ବିକ୍ରି କରାଯାଉଛି। ଖୁବ୍ ଶୀଘ୍ର ଜୋମାଟୋ, ସ୍ୱିଗି ଭଳି ଡେଲିଭରି ସଂସ୍ଥା ଦ୍ୱାରା ଏହି ରବିବାରଠୁ ଭୁବନେଶ୍ୱରରେ ବିକ୍ରି ହେବ ପତୁଆ। ରାଉରକେଲା, ଝାରସୁଗୁଡ଼ା, କଟକରେ ମଧ୍ୟ ଏହା ଉପଲବ୍ଧ ହେବ।
ଆମେ ଯେଉଁଟା ମଡ଼ର୍ଣ୍ଣ ଭାଷାରେ କହୁଛୁ ନ୍ୟୁଟ୍ରିଏଣ୍ଟ ବା ଭିଟାମିନ୍ସ ଅଭାବ ହୁଏ, ସେତେବେଳେ ପତୁଆଟାକୁ ରେକମେଣ୍ଡ କରାଯାଉଥିଲା। ତେଣୁ ଏ ପ୍ରକାର ଗୋଟେ ଖାଦ୍ୟ ଯେଉଁଥିରେ କେବଳ ଗୋଟେ ପଥ୍ୟ ଭାବରେ ନୁହେଁ, ଗୋଟେ ଖାଦ୍ୟର ଚାହିଦା ଅଛି, ଇଏ କାହିଁକି ହଜିଯାଉଛି ଆମେ ତା ବିଷୟରେ ଚିନ୍ତା କଲୁ। 4ଟି ଗାଁରେ ଆମେ ପାଖାପାଖି 12-13 ଜଣ ମହିଳା, ସେମାନେ ସବୁ ଗ୍ରୁପ୍ ହେଇକି ଆମକୁ ବନେଇକି ଦେଉଛନ୍ତି ଏବଂ ଜୋମାଟୋ ଏବଂ ସ୍ୱିଗି ଭଳିଆ ପ୍ଲାଟଫର୍ମରେ ଯେଉଁମାନେ ଅଛନ୍ତି ତାଙ୍କର କର୍ମକର୍ତ୍ତା, ସେମାନେ ବି ଆମକୁ ଯୋଗାଯୋଗ କରୁଛନ୍ତି।
ପତୁଆ ଆକ୍ଚୁଆଲି ମୁଁ ଛୁଆବେଳେ ଖାଉଥିଲି ଗାଁରେ ଆମେ ଯେତେବେଳେ ରହୁଥିଲୁ। ଏବେ ତ ଆମେ ସହରରେ ରହୁଛୁ, ଏବେ ଆଉ ସେମିତି ନା ପରିବେଶ ଅଛି, ନା ଜାଗା ଅଛି, ନା କାଠ ଚୁଲି ଅଛି, କିଛି ନାହିଁ। ତେଣୁ ସେଇ ବାବଦରେ ଆମେ ବହୁତ ଇଣ୍ଟରେଷ୍ଟେଡ଼ କି ବହୁତ ଭଲ ବି ଲାଗୁଛି ଏବଂ ବହୁତ ସୁନ୍ଦର ହେଇଛି।
ପାଟିକି ସ୍ୱାଦ ଆଉ ଦେହକୁ ଭଲ, ସେଥିପାଇଁ ଗାଁରେ ପତୁଆର ବେଶ ଚାହିଦା ଥାଏ। ହେଲେ ଏବେ ଏଇ ପତୁଆ ସହରରେ ମଧ୍ୟ ଏଭଳି ପ୍ୟାକେଟରେ ମିଳିପାରୁଛି। ଏଥିପାଇଁ କିଛି ମହିଳାମାନେ ଆରମ୍ଭ କରିଛନ୍ତି ପ୍ରୟାସ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।